ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗ୍ରାମରୁ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଚୁର ମଦ୍ୟପାନ କରି ସ୍ତ୍ରୀକୁ ଧଡ଼ାରେ ପିଟି ହତ୍ୟା ଆସାମୀ ବସନ୍ତ ସେଣ ପୋଲିସ ହେଫାଜତରେ। ଘଟଣାରୁ ଜଣାପଡ଼ିଛି, ବସନ୍ତ ସେଣ ଜଣେ ପରିବା ବେପାରୀ। ସେ ବାହାଡ଼ା ବଜାରରେ ପରିବା ବେପାର କରେ, ସେଥିରୁ ତାର ପରିବାର ଚଳେ। କାଲି ରାତି 10ଟା ବେଳେ ବସନ୍ତ ଦୋକାନ ବନ୍ଦ କରି ପ୍ରବଳ ମଦ୍ୟପାନ କରି ଘରକୁ ଫେରିଥିଲେ। ଘରେ ସ୍ତ୍ରୀ ହୁଲାସ ସାଙ୍ଗରେ କୌଣସି କାରଣରୁ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ଏକ ଧଡ଼ାରେ ସ୍ତ୍ରୀ ହୁଲାସ ମୁଣ୍ଡକୁ ଜୋରରେ ପିଟି ଦେଇଥିବା ଫଳରେ ସ୍ତ୍ରୀ ହୁଲାସର ମୁଣ୍ଡ ଦୁଇ ଫାଳ ହୋଇଯାଇଥିଲା ଏବଂ ସେଇଠାରେ ହିଁ ସେ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲା। ଏ କଥା ଜଣାପଡ଼ିଲା ପରେ ସକାଳୁ ଫତେଗଡ଼ ଥାନା ଅଧିକାରୀ ଗିରିଜାନନ୍ଦନ ପଟ୍ଟନାୟକ ଓ ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାକର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସଙ୍ଗେ ସଙ୍ଗେ ସ୍ୱାମୀ ବସନ୍ତ ସେଣକୁ ଗିରଫ କରି କେସ୍ ନମ୍ବର 232ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ନୟାଗଡ଼ ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ବାଇଗଣୀ।
ସାର୍, ଏ ଯେଉଁ ମର୍ଡ଼ର କେସ୍ ଆଜି ଘଟିଯାଇଛି, ତା ବିଷୟରେ କ'ଣ ଜାଣିଛନ୍ତି?
ନାଇଁ, ଜାଣିଛୁ ବୋଲେ ଆମର ଏଇ ସାହିରୁ ଯେଉଁଠି ମର୍ଡ଼ର ହେଇଛି, ସେଇଠୁ ଆମର ଦୁଇଟା ସାହି ଛାଡ଼ିକି ଘର। ଆମେ ଜାଣିବା ପୂର୍ବରୁ ପୋଲିସ ଆସିକି ଏଠି ପହଞ୍ଚିଲାଣି। ଗହଳି ହେଲା ପରେ ଆମେ ଜାଣିଲୁ, ଖବର ପାଇକି ଆସିକି ଦେଖୁଛୁ ବର୍ତ୍ତମାନ ଏମିତି ହେଇଛି। ଆଉ ବର୍ତ୍ତମାନ ସେ ଯିଏ ମର୍ଡ଼ର ହେଇଛି, ତାର ସ୍ୱାମୀକି ପୋଲିସ ତଦନ୍ତ ପରିସରକୁ ନେଇସାରିଛି ଆରେଷ୍ଟ କରିକି। ତେଣୁ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାପଡ଼ିବ ଆଉ।
ସାର୍, କେମିତି ମାରିଛି ବୋଲି କିଛି ଜାଣି?
ନାଇଁ, ଆମେ ତ କିଛି ବର୍ତ୍ତମାନ କହିପାରୁନି, କିନ୍ତୁ ପୋଲିସ ଯେହେତୁ ନେଇଯାଇଛି ତା ସ୍ୱାମୀକି, ତ ତଦନ୍ତ କଲା ପରେ ସେ କହିବ କେମିତି ମରିଛି, କ'ଣ ହେଇଛି ଆଉ।
ଘଟିଯାଇଛି, ତା ବିଷୟରେ କ'ଣ?
ଗତକାଲି ରାତିରେ ବାଇଗିଣା ଗାଁର ବସନ୍ତ ସେଣ, ସେ ମଦ ଫଦ ପିଆ ପିଇ କରେ, ଘରକୁ ଆସିଥିଲା। ଘରକୁ ଆସିଲା ପରେ ବୋଧେ ହଜବେଣ୍ଡ ୱାଇଫ୍ ଭିତରେ କିଛି ପାଟିତୁଣ୍ଡ ହେଇଛନ୍ତି, ଯେଉଁଟା ପାଇଁକି ସେ ତାକୁ ବାଡ଼େଇ ଦେଇଛି। ହେଡ଼୍ ଇଞ୍ଜୁରି ଅଛି ଆଉ ସେ ଏକ୍ସପାୟାର କରିଯାଇଛି। ଆଉ ସେଇଟାକୁ ନେଇକି ଆମର
ସାର୍, ଆସାମୀକି ଆପଣ?
ଆସାମୀ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରିସାରିଛୁ। ଆଉ ସେଇ ରିଲେଟେଡ଼ ଆମର ଫତେଗଡ଼ ଥାନାରେ ଗୋଟେ 232 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଅଫିସର ବର୍ତ୍ତମାନ ଆସୁଛନ୍ତି। ସାଇଣ୍ଟିଫିକ୍ ଅଫିସର ଆସିଲା ପରେ।